ରବିବାର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ପଞ୍ଚାୟତରେ 7ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି। ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ରେମୁଣା ବ୍ଲକକୁ ବିଭିନ୍ନ ପ୍ରକଳ୍ପ ବାବଦରେ ଅର୍ଥ ମଞ୍ଜୁର କରିସାରିଛନ୍ତି। ଆଜି ଭୀମପୁରା ପଞ୍ଚାୟତରେ ନୂତନ କମ୍ୟୁନିଟି ସେଣ୍ଟର, ଅସ୍ତଗଡ଼ିଆ ପୋଖରୀର ପୁନରୁଦ୍ଧାର ଏବଂ ଗାର୍ଡୱାଲ ନିର୍ମାଣ, ମଢ଼ାଗଡ଼ିଆର ଗାର୍ଡୱାଲ ନିର୍ମାଣ, ଲକ୍ଷ୍ମୀନାରାୟଣ ମନ୍ଦିରର ମୁଖ୍ୟ ଫାଟକ ନିର୍ମାଣ, ଗଣେଶ ସିଂ ଘରଠାରୁ ବାୟା ସିଂ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ରଘୁନାଥ ଜୀଉ ମନ୍ଦିରର ମରାମତି, କରୁଣାକର ସାହୁ ଘରଠାରୁ ସୀତାଂଶୁ ଦତ୍ତଙ୍କ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ପରିଡ଼ା। ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ବରିଷ୍ଠ ଉପସଭାପତି ପ୍ରଭାତ କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଦଳୀୟ କର୍ମୀ ପ୍ରମୁଖ ସକ୍ରିୟ ସହଯୋଗ କରିଛନ୍ତି।
ଭୀମପୁରା ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ବିଗତ ଦିନରେ ମୁଁ ବିଧାୟକ ହେବା ପୂର୍ବରୁ ଏଠି ଯେଉଁ ସମସ୍ୟା ଥିଲା, ମୋ ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। କାହିଁକିନା ଏ ଯେଉଁ ଟାଉନ୍ ପାଖ ଗ୍ରାମ ପଞ୍ଚାୟତ, ଯେତେବେଳେ କଚେରୀ ଯିବେ ବିଧାୟକ ପାଖରେ ପହଞ୍ଚିବେ, ଯେକୌଣସି କାମରେ ଯିବେ ବିଧାୟକ ପାଖରେ ପହଞ୍ଚିବେ। ତେଣୁ ଏଠିକାର ଦାବି ବହୁତ। ତ ଏଠିକାର ଯେଉଁ ବିକାଶ ଆଜି ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ମାନ୍ୟବର ମୁଁ ଯେତେବେଳେ ଯାହା ଦାବି ନେଇକି ଯାଇଛି, ସେ ତାକୁ ଶୁଣିଛନ୍ତି ଏବଂ ଦେଇଛନ୍ତି। ଆଜି ଭୀମପୁରା ଗ୍ରାମ ପଞ୍ଚାୟତର ଯେଭଳି ଭାବରେ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ସହିତ ଆପଣଙ୍କର ଯେଉଁ ଉଦ୍ଘାଟନ କରାଗଲା, ଏ ଅବସରରେ ଗ୍ରାମବାସୀ ଅତ୍ୟନ୍ତ ଆନନ୍ଦିତ ଅବସ୍ଥାରେ କିଭଳି ଭାବରେ ଯେଉଁ ବିଶେଷ କରି ଆପଣଙ୍କର ଗ୍ରାଣ୍ଟିନେଡ଼ର ଗୋଟେ 10 ଲକ୍ଷ ଟଙ୍କା ଦିଆହେଇଥିଲା ପୋଖରୀର ଉନ୍ନତିକରଣ, ଆପଣଙ୍କର ମଡ଼ାଗଡ଼ିଆ ପୋଖରୀର ସେଠି 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆହେଇଥିଲା, ଆମ ଗାଁ ବିକାଶରୁ 1 ଲକ୍ଷ ଟଙ୍କା ଥିଲା। ଏଇଭଳି ବହୁତ କଥା। ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ସେ ଦେଇ ଯାଇଥିଲେ ଯେଉଁ ଗୋଟେ ମନ୍ଦିରର ତାର ମରାମତି ପାଇଁ ବା ଏ ପାଇଁ 4 ଲକ୍ଷ ଟଙ୍କା, ଗୋଟେ ଆଦିବାସୀମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର 8 ଲକ୍ଷ ଟଙ୍କା ଦେଇଥିଲେ। ଏଇଭଳି ବହୁତ ପ୍ରୋଜେକ୍ଟ ଅଛି ଯାହା ଆଜି ଶିଳାନ୍ୟାସ କରାଗଲା। ମୁଁ ଗୋଟେ ଗୋଟେ ପ୍ରୋଜେକ୍ଟର ନାଁ କହିପାରୁନାହିଁ, ବହୁତ ଗୁଡ଼ିକ ପାଖାପାଖି 1 କୋଟିରୁ 1.5 କୋଟି ଟଙ୍କାର ନୂତନ ଭାବରେ ଶିଳାନ୍ୟାସ ସହିତ ଉଦ୍ଘାଟନ କରାଗଲା। ତେଣୁ ଏହା ଭୀମପୁରା ଗ୍ରାମବାସୀଙ୍କର ନିଶ୍ଚିତ ଭାବରେ ଉନ୍ନତିରେ ଆସିବ, ତାଙ୍କ ଯେଉଁ ବହୁଦିନର ଦାବି ପୂରଣ ହେବ।
ପାଖାପାଖି ଆଜି 1.5 କୋଟି ଟଙ୍କାର ଶୁଭ ଶିଳାନ୍ୟାସ ଏବଂ କିଛି ଉଦ୍ଘାଟନ ଥିଲା। ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀକୁ। ଆଜି 4 କୋଟି 50 ଲକ୍ଷ ଲୋକଙ୍କର ମଉଡ଼ମଣି ସାଜିଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇ ଗରିବ ଦୁଃଖୀଙ୍କ କଥା ସେ ଶୁଣିଛନ୍ତି, ତାଙ୍କର ବିକାଶ ପାଇଁ ସେ ସବୁବେଳେ ହାତ ବଢ଼େଇଛନ୍ତି। ତାଙ୍କର ମାଧ୍ୟମ ହେଇଛନ୍ତି ଆମର ପ୍ରିୟ ବିଧାୟକ ରେମୁଣାର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ଯାହାଙ୍କ ନେତୃତ୍ୱରେ ଆମେ ଏଠି ଡେଭଲପମେଣ୍ଟ କାର୍ଯ୍ୟକୁ ଆଗେଇ ନେଇ ଚାଲିଛୁ। ବିଗତ ଦିନରେ ଏଠି ଠପ୍ ହୋଇଯାଇଥିଲା। ଆଜି 2019ରୁ ଯେତେବେଳେ ଆମେ ବିଧାୟକ ପାଇଲୁ, ସେଇ ଦିନରୁ ଆଉ ଆମେ ପଛକୁ ଚାହିଁନୁ। ସବୁ କ୍ଷେତ୍ରରେ ରାସ୍ତା ହେଉ, ପୋଖରୀ ହେଉ, ଗାର୍ଡ଼ୱାଲ୍ ହେଉ, ୱାଟର ସପ୍ଲାଇ ହେଉ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ମାଆମାନଙ୍କର ମିଶନ ଶକ୍ତି ଗୃହ ହେଉ, କମ୍ୟୁନିଟି ସେଣ୍ଟର ହେଉ, ବିଭିନ୍ନ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। ଆଜି ଯେଉଁ ବିଶେଷ କରି ଆମର ବି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆମ ଅଞ୍ଚଳକୁ, ତାଙ୍କର ପ୍ରତିଶ୍ରୁତି ଥିଲା 7 ଦିନ ଭିତରେ ଆମର ଦରଖାସ୍ତକୁ ସେ ଗ୍ରହଣ କରିଥିଲେ। ଆମେ 2ଟା ଦରଖାସ୍ତ ଦେଇଥିଲୁ। ଗୋଟେ ଥିଲା ଆଦିବାସୀମାନଙ୍କର କମ୍ୟୁନିଟି ସେଣ୍ଟର, ଯେଉଁଟାକି ନିହାତି ଆବଶ୍ୟକ ଥିଲା। ବାପାମାନେ ଭାଇମାନେ ତାଙ୍କର ଝିଅ ବାହାଘରଠୁ ବିଭିନ୍ନ କାର୍ଯ୍ୟକ୍ରମ କଲାବେଳେ ତାଙ୍କର ଯେହେତୁ ଜାଗା ନଥାଏ, ସେମାନେ କରିବା ପାଇଁ ପ୍ରୋଗ୍ରାମ ବହୁତ ଅସୁବିଧା ହୁଏ। ତେଣୁ ତାଙ୍କ ପାଇଁ ଗୋଟେ 8 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପାଣ୍ଠି ଦେଇଛନ୍ତି, ଯେଉଁଟାକି ଆମେ ତାକୁ ଆଜି ଶିଳାନ୍ୟାସ ଦେଉଛୁ। ଆମର ଭୀମପୁରାର ଆରାଧ୍ୟ ଦେବତା ରଘୁନାଥ ଜୀଉ, ତାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ଗୋଟେ 4 ଲକ୍ଷ ଟଙ୍କା ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଆସିଛି। ଆକୁ ଛାଡ଼ିକି ମଡ଼ାଗଡ଼ିଆ ସାହିରେ ଆଜି ଗୋଟେ 5 ଲକ୍ଷ ଟଙ୍କାର ବିଧାୟକଙ୍କ ତାଙ୍କ ହାତ ପାଣ୍ଠିରୁ ଦିଆଯାଇଛି। ଅସ୍ତଗଡ଼ିଆ ପୋଖରୀରେ ଗ୍ରାଣ୍ଟିନେଟ୍ର 10 ଲକ୍ଷ ଏବଂ ଗୋଟେ ଘାଟ ପାଇଁ 1 ଲକ୍ଷ। ଆମେ ଗୋଟେ ଏବେ 5 ଆମର ଗ୍ରାଣ୍ଟିନେଟ୍ରେ ଦେଲୁ ରୋଡ଼ ଆଣ୍ଡ ବ୍ରିଜେସ୍ରେ 3 ଲକ୍ଷ ଗଣେଶ ସିଂ ଘରଠାରୁ ବାୟା ସିଂ ଘର ପର୍ଯ୍ୟନ୍ତ। ଆମେ ଆଉ ଗୋଟେ ବିଧାୟକଙ୍କ ପାଣ୍ଠିରୁ ଦେଇଛୁ ମୁଖ୍ୟ ଆର୍ ଡି ରୋଡ଼ରୁ ସୀତାଂଶୁ ଶେଖର ଦତ୍ତ ଘର ପର୍ଯ୍ୟନ୍ତ। ଏଇଭଳି ଅନେକ ରାସ୍ତା, ଅନେକ ପ୍ରୋଜେକ୍ଟ ଆମେ ଆଜି ଶିଳାନ୍ୟାସ କଲୁ, ଉଦ୍ଘାଟନ କଲୁ। ଏସବୁ ଆଜି ସମ୍ଭବ ହୋଇପାରିଛି ଆମର ବିଧାୟକ ଏବଂ ବର୍ତ୍ତମାନର ଯିଏ ଆମ ବ୍ଲକର ଅଧ୍ୟକ୍ଷ ଅଛନ୍ତି ରାଜେନ୍ଦ୍ର ଭାଇ, ତାଙ୍କର ମଧ୍ୟ ସହାୟତାର ହାତ ଆମ ସହିତ ମିଶିଛି। ଆମେ ସବୁଆଡ଼ୁ ସାହାଯ୍ୟ ପାଇଛୁ। ଏ ଗାଁର, ଏ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆମର ଯେଉଁ ଥିଲା, ବିଗତ ଦିନରେ ଯେଉଁ ଅସୁବିଧା ଥିଲା, ତା ଧୀରେ ଧୀରେ ଦୂରୀଭୂତ ହେଉଛୁ। ଆଉ ଅଳ୍ପ ଦିନ ଭିତରେ ପୁଣି ଆମ ଗାଁ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପୁଣି 50 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅନୁଦାନ ପୁଣି ଆମ ଗାଁକୁ ଆସୁଛି।
ଆଜି ଭୀମପୁରା ପଞ୍ଚାୟତର ଆଜି ଶିଳାନ୍ୟାସ ହେଇଛି ପ୍ରାୟ ପାଖାପାଖି 1.5 କୋଟି ଟଙ୍କାର। ନିଶ୍ଚିତ ଭାବରେ ମୁଁ କହିବି ଯେ ଆଜି ବିଜେଡ଼ି ଦଳକୁ ସଂଗଠନ କରିଥିବାର ମୁଖ୍ୟ ନାୟକ ହେଉଛି ଏଠି ମନୋରଞ୍ଜନ ରାଉତ। ଯାହା ହଉ, ଭୀମପୁରାର ସମସ୍ତଙ୍କୁ ନେଇ, ଆବାଳ ବୃଦ୍ଧ ବନିତା ଏବଂ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇ ଆଜି ଯେଉଁ ଡେଭଲପରେ ଏଇ ପଇସା ଲାଗିଛି, ଆମେ ଯେଉଁଠି ଯେଉଁଠି ଦେଖିଲେ ଯେଉଁ କାମର ପଇସା ଆଣିଛନ୍ତି, ସେଇଟା ଗୋଟେ ନ୍ୟାଯ୍ୟ ରାସ୍ତା। ତେଣୁ ମୁଁ ଆଶା କରିବି ଏମିତି ଭୀମପୁରା ଏ ସଂଗଠନକୁ ମନୋରଞ୍ଜନ ରାଉତ ଏଇ ଆଗକୁ ଆଗକୁ ନେଇକି ଚାଲନ୍ତୁ ଏବଂ ସମସ୍ତଙ୍କୁ ନେଇ ବିଜେଡ଼ି ଦଳକୁ ସଂଗଠନ କରିକି ଚାଲନ୍ତୁ। ଧନ୍ୟବାଦ।
କପୋତଙ୍ଗାୟୋ ଧୀୟତେ ପ୍ରାତେବସ୍ତାରାଦ୍ୟୋଭେ ଅନ୍ତଶ୍ଚରତେ।